ଶାସକଙ୍କ ଆଖିରେ ଲୁହ। ଭାବବିହ୍ୱଳ ହେଲେ କିମ୍ ଜୋଙ୍ଗ ଉନ୍। ମହିଳାଙ୍କ ଆଗରେ କାନ୍ଦିଲେ କିମ୍। ତାଙ୍କୁ ଦୁନିଆ କ୍ରୂର ଶାସକ ଭାବେ ଜାଣେ। ସେ ହେଉଛନ୍ତି ଏକଛତ୍ରବାଦୀ ଶାସକ। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍। ଏବେ କିନ୍ତୁ ସେ କାନ୍ଦିବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଦେଖନ୍ତୁ ଏ ଭିଡିଓ, ସେ କିଭଳି କାନ୍ଦୁଛନ୍ତି। ତାଙ୍କ ଆଖିରୁ ବାହାରୁଛି ଲୁହ। ଭାବବିହ୍ୱଳ ହୋଇ ନିଜ ଆଖିର ଲୁହକୁ ଲୁଚାଇ ପାରିନାହାନ୍ତି। ଲୁହ ଲୁଚାଇବା କଳା ବା କେତେ ଜଣ ଜାଣିଥାନ୍ତି? ଲୁହ ହିଁ ତ ଭାବପ୍ରବଣତାର ଅନ୍ୟତମ ଖାଦକ। କିମ୍‌ଙ୍କ ଆଖିର ଲୁହକୁ ଯଦି ଆପଣ ଠିକ୍ ଭାବେ ଠଉରାଇବେ, ତେବେ ଠିକ୍ ବୁଝିପାରିବେ ତାଙ୍କ ଭାବବିହ୍ୱଳତାକୁ। ତେବେ କାହିଁକି ସେ କାନ୍ଦୁଛନ୍ତି? ପଥର କ'ଣ ତରଳିପାରେ? ଏହି ଦୃଶ୍ୟ ଦେଖିଲା ପରେ ହୁଏତ ଏ ପ୍ରଶ୍ନର ଉତ୍ତର ହଁ ହିଁ ଆସିବ। କାରଣ ଏକଛତ୍ରବାଦୀ ଶାସକ ଭାବେ ଜଣାଶୁଣା ଉତ୍ତର କୋରିଆର ଏହି ନେତାଙ୍କ ଆଖିରେ ଲୁହ ଧାର ଧାର ହୋଇ ବହିଯାଉଛି। ଆଉ ସେହି ଲୁହକୁ ରୁମାଲରେ ପୋଛୁଛନ୍ତି ଏହି କ୍ରୂର ଶାସକ।
ତେଣୁ କିମ୍ ଜଙ୍ଗ ଯେଉଁ ଭାଇରାଲ କରିଛନ୍ତି, ସେଥିରେ ମହିଳାମାନେ ଚାହୁଁନାହାନ୍ତି ବର୍ତ୍ତମାନ ପିଲା ଜନ୍ମ କରିବା ପାଇଁ। ତା ରିଜନ କ'ଣ? ସୋସିଆଲ ସିଫ୍ଟ ହେଇଛି, ଲିଭ୍ ଇନ୍ ରିଲେସନସିପ୍ ବଢିଛି, ନମ୍ବର ୱାନ୍। ନମ୍ବର ଟୁ କ'ଣ? ପିଲାମାନଙ୍କର ସିକ୍ୟୁରିଟି, ଏଜୁକେସନ, ଏଇସବୁ ଜିନିଷ ପ୍ରତି ସମସ୍ତେ ବର୍ତ୍ତମାନ ଚିନ୍ତା କଲେଣି। ଆଗରୁ କ'ଣ ହଉଥିଲା, ଯେତେବେଳେ ସ୍ତ୍ରୀ ଲୋକମାନେ ଟ୍ରାଡିସନାଲ ଥଟ୍ରେ ଥିଲେ, ସେତେବେଳେ ସେମାନଙ୍କୁ ଗୋଟେ ବେବି ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ହିସାବରେ ଏଇ ସୋସାଇଟି ୟୁଜ୍ କରୁଥିଲା। ଏବେ ମହିଳା ଶିକ୍ଷିତ ହେଇଗଲେଣି। ମହିଳା ଶିକ୍ଷିତ ହେଲେ ମହିଳା ଚିନ୍ତା କରୁଛନ୍ତି, ଆମର ଯୋଉ ପିଲାଟା ଜନ୍ମ ହବ ତାର ସିକ୍ୟୁରିଟି କ'ଣ, ତାକୁ ପଢେଇବ କିଏ, ତାକୁ ସୋସିଆଲ ସିକ୍ୟୁରିଟି ତାର କ'ଣ ଅଛି। ତେଣୁ ମହିଳାମାନେ ବି ରାଜି ହଉନାହାନ୍ତି ବେଶୀ ପିଲା ଜନ୍ମ, କାହିଁକି ସେମାନେ ଶିକ୍ଷିତ ହେଇଗଲେଣି।
ଦେଶରେ ହ୍ରାସ ପାଉଥିବା ଜନ୍ମହାର ମୁକାବିଲା କରିବା ପାଇଁ ତତ୍ପର ହୋଇଉଠିଛନ୍ତି କିମ୍ ଜୋଙ୍ଗ ଉନ୍। ସେଥିପାଇଁ ଅଧିକ ସନ୍ତାନ ସନ୍ତତି ଜନ୍ମ କରିବା ଲାଗି ନାରୀମାନଙ୍କୁ କରିଛନ୍ତି ଆକୁଳ ନିବେଦନ। ଆଉ ସେହି ନିବେଦନ କରିବା ସମୟରେ ହିଁ କାନ୍ଦି ପକାଇଛନ୍ତି ଉତ୍ତର କୋରିଆର ଏହି ନେତା। ନିକଟରେ ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ହୋଇଥିଲା ନ୍ୟାସନାଲ ମଦର୍ସ ମିଟିଂ ବା ଜାତୀୟ ମା ବୈଠକ। ମହିଳାଙ୍କ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ 39 ବର୍ଷୀୟ କିମ୍ କହିଛନ୍ତି ଯେ ଜାତୀୟ ଶକ୍ତିକୁ ସୁଦୃଢ଼ କରିବା ନାରୀମାନଙ୍କ କର୍ତ୍ତବ୍ୟ। ନାରୀମାନଙ୍କ ଉଦ୍ଦେଶ୍ୟରେ ଏହା କହିବା ବେଳେ କିମ୍‌ଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏହାପରେ ରୁମାଲରେ ନିଜ ଆଖିର ଲୁହ ପୋଛି ପକାଇଥିଲେ କିମ୍। କେବଳ କିମ୍ ନୁହନ୍ତି, ସେଠାରେ ଥିବା ସମସ୍ତ ମହିଳା ମଧ୍ୟ କିମ୍‌ଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କାନ୍ଦି ପକାଇଥିଲେ। ଜନ୍ମହାର ହ୍ରାସକୁ ରୋକିବା ଏବଂ ପିଲାଙ୍କୁ ଲାଳନ ପାଳନ କରିବା ହେଉଛି ସବୁଠାରୁ ବଡ଼ ପ୍ରାଥମିକତା। କେବଳ ମାଆମାନେ ନୁହନ୍ତି, ବରଂ ଘରର ପୁରୁଷମାନେ ମଧ୍ୟ ପିଲାଙ୍କ ଦେଖାଶୁଣା କରିବା ଆବଶ୍ୟକ ବୋଲି କହିଛନ୍ତି ଉତ୍ତର କୋରିଆର ଏହି ନେତା। ତେବେ 2023ରେ ଉତ୍ତର କୋରିଆରେ ଜନ୍ମହାର 1.8 ହୋଇଥିବା ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନରୁ ଜଣାପଡ଼ିବା ପରେ କିମ୍ ଏଭଳି କହିଛନ୍ତି। ଉତ୍ତର କୋରିଆରେ ଚଳିତ ବର୍ଷର ଜନ୍ମହାର ପୂର୍ବ ବର୍ଷଗୁଡ଼ିକ ତୁଳନାରେ ହଠାତ୍ କମିଯାଇଛି। 2021ର ତଥ୍ୟ ଅନୁସାରେ ପ୍ରତି ହଜାରରେ 344 ଜଣ ଜନ୍ମ ନେଉଥିବା ବେଳେ 242 ଜଣଙ୍କ ମୃତ୍ୟୁ ଘଟୁଛି।
ଉତ୍ତର କୋରିଆର କମୁଛି ଜନସଂଖ୍ୟା। ତେଣୁ ଏବେ କିମ୍‌ଙ୍କ ସବୁଠାରୁ ବଡ଼ ଚିନ୍ତା ହେଉଛି କେମିତି ବଢ଼ାଇବେ ନିଜ ଦେଶର ଜନସଂଖ୍ୟା।
ମହିଳାଙ୍କୁ କରିଛନ୍ତି ଅପିଲ। ଛୁଆ ଜନ୍ମ କରିବାକୁ କହି କାନ୍ଦି ପକାଇଛନ୍ତି ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍।
ଜନସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି, କିନ୍ତୁ ସବୁଠାରୁ ବଡ଼ କାରଣ ହେଉଛି ଗରିବୀ ଆଉ ଅପପୁଷ୍ଟି।
ତେବେ ଜନସଂଖ୍ୟା ହ୍ରାସର ପ୍ରଭାବ ଉତ୍ତର କୋରିଆର ଆର୍ମିରେ ମଧ୍ୟ ଦେଖିବାକୁ ମିଳିଛି। ଜନସଂଖ୍ୟା କମୁଥିବାରୁ ସେନାରେ ମଧ୍ୟ ସୈନ୍ୟ ମୁଖ୍ୟ ହ୍ରାସ ପାଉଛି। ବିଶ୍ୱର ଚତୁର୍ଥ ବୃହତ୍ ସେନା ନେଇ ଦାବି କରୁଥିବା କିମ୍ ଏବେ ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଦେଶର ମୋଟ ଜନସଂଖ୍ୟା ବିଶ୍ୱ ତାଲିକାରେ 56 ନମ୍ବରରେ ରହିଛି। ତେଣୁ ଏହା ଉତ୍ତର କୋରିଆ ପାଇଁ ଏକ ଉତ୍କଟ ସମସ୍ୟା ଭାବେ ଉଭା ହୋଇଛି। 1990 ଦଶକରେ ଦୁର୍ଭିକ୍ଷ ଯୋଗୁଁ ଉତ୍ତର କୋରିଆରେ ହ୍ରାସ ପାଇଥିଲା ପ୍ରଜନନ କ୍ଷମତା। ଗତ ଅଗଷ୍ଟ ମାସରେ ଦକ୍ଷିଣ କୋରିଆ ହୁଣ୍ଡାଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକ ରିପୋର୍ଟ ପ୍ରକାଶ କରିଥିଲା। ସେଥିରେ ଦର୍ଶାଯାଇଥିଲା ଯେ ଉତ୍ତର କୋରିଆରେ ଜନ୍ମହାର ହ୍ରାସ ପାଇବା ଦେଶ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇଛି।
ଅନ୍ୟପଟେ ଜାତିସଂଘ ମାନବାଧିକାର ଉଚ୍ଚାୟୁକ୍ତ ଭୋଲକର ତୁର୍କ ଅଗଷ୍ଟରେ କହିଥିଲେ ଯେ ଉତ୍ତର କୋରିଆ ଲୋକେ ଭୟଙ୍କର ଭାବେ ଗରିବୀର ସାମ୍ନା କରୁଛନ୍ତି। ଅନ୍ୟପଟେ ଉତ୍ତର କୋରିଆର 42% ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି, ଆଉ 50%ରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଏଭଳି ସ୍ଥିତିରେ ସେଠାରେ ଗରିବୀର ସାମ୍ନା କରୁଥିବା ଲୋକଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଏକଛତ୍ରବାଦୀ ଶାସକଙ୍କ ଶାସନରେ ସେଠାକାର ଲୋକମାନେ ଦହଗଞ୍ଜ ହେବା ପରେ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇଛି। ସେହିପରି କିମ୍‌ଙ୍କ ଶାସନରେ ଅଧିକାଂଶ ଦଣ୍ଡ ମୃତ୍ୟୁଦଣ୍ଡ। ସେହି କାରଣରୁ ମଧ୍ୟ ସେଠାରେ ଜନସଂଖ୍ୟା ହ୍ରାସ ପାଉଛି। ତେବେ କିମ୍‌ଙ୍କୁ କେବଳ କାନ୍ଦିଲେ ହେବ ନାହିଁ, ବରଂ ତାଙ୍କୁ ବଦଳିବାକୁ ପଡ଼ିବ। ଦେଶରେ ଗଣତନ୍ତ୍ରର ପ୍ରତିଷ୍ଠା କରି ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାର ଦେବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କରିବାକୁ ପଡ଼ିବ। ନଚେତ୍ ଖୁବ୍ କମ୍ ବର୍ଷରେ ଏହି ଦେଶ ଜନଶୂନ୍ୟ ହୋଇଯିବ। Bureau report, News 18 Odia.